4th October Friday, ଆଜି ଦେବୀ ଦୁର୍ଗା ଷଷ୍ଠୀ ତିଥିରେ କାତ୍ୟାୟନୀ ସ୍ୱରୂପରେ ପୂଜା ପାଇବେ। ଆଜି ଶୁକ୍ରବାର ବି ଅଛି। ଶୁକ୍ରବାର ମା କମଳାଙ୍କୁ ପୂଜା କରନ୍ତୁ। ଏ ହେଉଛି ଦୁର୍ଗା ମାଙ୍କର ମଧ୍ୟ ଏକ ସ୍ୱରୂପ, ଯେଉଁକି ଏ ଦଶ ମହାବିଦ୍ୟାରେ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ କମଳା ରୂପରେ। ଧନ, ଧାନ୍ୟ, ଅର୍ଥ, ଐଶ୍ୱର୍ଯ୍ୟ ଏସବୁ ପ୍ରାପ୍ତି ହୁଏ। ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆପଣ ପଦ୍ମଫୁଲ ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଆଜିର ଶୁଭ ସମୟ ହେଉଛି 5ଟା 42ରୁ 6ଟା 28, 7ଟା 16ରୁ 8ଟା 48। ଆପଣ 11ଟା 58ରୁ 3ଟା, ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ସନ୍ଧ୍ୟା ସମୟ ହେଉଛି 6ଟା 17ରୁ 8ଟା 32।
ସତ୍ୟ ନ୍ୟାୟ ପଥରେ ଚାଲିବା ବହୁତ କଷ୍ଟ, କିନ୍ତୁ ଏହି କଷ୍ଟକୁ ଯିଏ ନିଜର କରିନିଏ, ସେ ବହୁତ ଭଲ ସଫଳତା ପାଏ। କାରଣ କଷ୍ଟ ପଥରେ ବେଶୀ ଲୋକ ଆସିପାରନ୍ତି ନାହିଁ, ଏଣୁ ଭିଡ଼ କମ୍, ଲାଇନରେ ବହୁତ କମ୍ ଥାଆନ୍ତି, ଜଲ୍ଦି ଆପଣ ଡେଷ୍ଟିନି ପାଖରେ ପହଞ୍ଚିଯିବେ।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣ ଯେଉଁଥିପାଇଁ ଡିଷ୍ଟର୍ବ ହେଉଛନ୍ତି, ଇଏ ଠିକ୍ଠାକ୍ ହେଇଯିବ, କିନ୍ତୁ ଆଫ୍ଟରନୁନ୍ ପରେ। କେୟାରଫୁଲି କୌଣସି କାମକୁ କରିବାକୁ ପାଇଁକି ଟ୍ରାଏ କରନ୍ତୁ, ନହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ପୂର୍ବରୁ କିଛି ମିଳେ ନା, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ ଆଜି ଦୁର୍ଗା ମାଙ୍କୁ ଏକ ସୁନ୍ଦର ବସ୍ତ୍ର ଅର୍ପଣ କରନ୍ତୁ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବାକୁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କୁ ଆଜି ଇଭିନିଂ ଆୱାରରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା ମାଙ୍କୁ ଚୁନି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଯେଉଁ କିଛି କାମକୁ କରିବା ପାଇଁ ଚାହୁଁଛନ୍ତି, ଡିଷ୍ଟର୍ବ ଅଛନ୍ତି, କୌଣସି ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କୌଣସି ଦିଗରୁ ଡିଷ୍ଟର୍ବ ଅଛନ୍ତି, ଆପଣ ଇଭିନିଂ ଆୱାରରେ ଡିଷ୍ଟର୍ବ ଦୂର ହେଇଯିବ, ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ। ଆପଣ ଅର୍ଗଳା ସ୍ତୋତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆଜି ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ସୁନ୍ଦର ଦିନ ଅଛି। ଟିକେ ଆଫ୍ଟରନୁନ୍ ପରେ ଆପଣ ଆଜି ଡିଷ୍ଟର୍ବ ହେବେ, ସେଥିପାଇଁକି ଦୁର୍ଗା କବଚ ପାଠ କରନ୍ତୁ। ସିଂହ ରାଶି, କିଣାକିଣି କରିବେ, କୌଣସି ଦିଗରେ ଲାଭ ମିଳିବ। ଆଜି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଦୁର୍ଗା ମାଙ୍କୁ ଆପଣ ଆଜି ସିଂହ ଏକ ବାହନ ଅର୍ପଣ କରନ୍ତୁ। କୌଣସି ମେଟାଲର କିମ୍ବା ମାଟିର ଅର୍ପଣ କରନ୍ତୁ, ନହେଲେ ସିଂହଙ୍କୁ ଆଜି ପୂଜା କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଏକ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, ଫ୍ୟାମିଲି ଲାଇଫକୁ ଦେବେ। ଆଜି ବାଲାନ୍ସ ଲାଇଫ୍ ଆପଣଙ୍କୁ ମିଳିବ। ଆପଣ ଦୁର୍ଗା ମାଙ୍କର ପୂଜା ଚାଲିଛି, ଏଥିପାଇଁ କି ମାଙ୍କର ଦୁର୍ଗା ସପ୍ତଶତୀକୁ କିଛି ବି ଅଧ୍ୟାୟ ପାଠ କରନ୍ତୁ। ତୁଳା ରାଶି, ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆଜି ଟିକେ ଲେଟ୍ରେ ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ ଦୁର୍ଗା ମାଙ୍କର ପାଦରେ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିନ୍ତୁ ଇଭିନିଂ ଆୱାରରେ ଆପଣ ଆଜି କିଣାକିଣି କରିବାର ପ୍ଲାନିଂ ଅଛି। କୌଣସି ଜିନିଷକୁ ନେଇକି ଆପଣ ଆଜି ବିଜି ରହିବେ, କିନ୍ତୁ ରାତିରେ ଆପଣଙ୍କୁ ଠିକ୍ ନିଦ ହେବ ନାହିଁ। ଆପଣ ଆଜି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ ଅଧିକ ଥର। ଧନୁରାଶି, ଆପଣଙ୍କ ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଯଦି ହଜିଯାଇଛି, କିଛି ଡିଷ୍ଟର୍ବ ଅଛନ୍ତି, ଏ ଟିକେ ଲେଟ୍ରେ ଆପଣ ଡିଷ୍ଟର୍ବାନ୍ସ ଦୂର ହେବ, ଜିନିଷ ବି ମିଳିଯିବ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଦୁର୍ଗା ମାଙ୍କର ମନ୍ତ୍ର ଓମ୍ ଦୁର୍ଗା ଦୁର୍ଗାୟ ନମଃ ଜପ କରନ୍ତୁ। ମକର ରାଶି, ଆଜି ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, କିଛି ଦିଗରୁ ଲାଭ ପାଇବେ। ଆଜି ବିଜି ରହିବେ, କାମରୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବିଜି ସେଡ୍ୟୁଲ୍ ଅଛି, ବହୁତ କାମ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଦାୟିତ୍ୱ ମିଳିବ। ଆଜି ବିଜି ରହିବେ, ହେଲେ ବି ଖୁସି ରହିବେ।
ଆପଣ ଦୁର୍ଗା ମାଙ୍କ ମନ୍ଦିରର ମୁଖଶାଳାରେ ଏକ ଦୀପ ଜାଳି ଦିଅନ୍ତୁ। ମୀନ ରାଶି, ଦୂରଯାତ୍ରା କରିବେ। ଆପଣ ଆଜି ବିଜି ରହିବେ, ତା ସହିତ କାମ ଆଗକୁ ବଢ଼ିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଖାଲି ପାଦରେ କୌଣସି ଦୁର୍ଗା ମନ୍ଦିରକୁ ଯାଆନ୍ତୁ। ଆପଣ ଆଜି ମାଙ୍କର ଓଁ ଓଁ କାତ୍ୟାୟନୀ ସ୍ୱାହା ଏଇ ମନ୍ତ୍ର ଜପ କରିକି 108 ଥର ଜପ କରନ୍ତୁ। କାତ୍ୟାୟନୀ ଯନ୍ତ୍ରକୁ ପୂଜା କରନ୍ତୁ। ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି ବି ଚାହୁଁଛନ୍ତି କରିବା ପାଇଁକି, ସ୍ପେଶାଲି ଆପଣ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଉଛି, ମ୍ୟାରେଜ୍ କରିନାହାନ୍ତି, କାତ୍ୟାୟନୀକୁ ପୂଜା କରନ୍ତୁ। ମାଙ୍କର ଏଇ ଏକ ସୁନ୍ଦର ସ୍ୱରୂପ, ଏଇ ସ୍ୱରୂପକୁ ପୂଜା କଲେ ବା ଏଇ ମନ୍ତ୍ରକୁ ଜପ କଲେ ମାଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।